ଯିଏ ମଞ୍ଚକୁ ଆସିଲେ ଗୀତ ସଙ୍ଗୀତର ବର୍ଷା ହୁଏ, ଯାହାଙ୍କ ଗୀତର ତାଳେ ତାଳେ ଦର୍ଶକ ମତୁଆଲା ହୁଅନ୍ତି, ଯାହାଙ୍କର ମିଠା ମିଠା ଗୀତ ଶୁଣିଲେ ଦର୍ଶକ ତାଳି ମାରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଲିଉଡ଼ ଜଗତର ଏକ ନମ୍ବର ଗାୟକ ଡ଼ି କ୍ରିଷ୍ଣା ଦୋରା। ତାଙ୍କର ଘର ଗଞ୍ଜାମ ଜିଲ୍ଲାରେ। ପିତା ସ୍ୱର୍ଗତ ରାମମୂର୍ତ୍ତି ଦୋରା, ମାତା ସରୋଜିନୀ ଦୋରା। ତାଙ୍କ ପରିବାର କହିଲେ ମା, ଭାଇ, ମା, ବାପା, ଭାଇ, ଭଉଣୀ। ତାଙ୍କ ବାପା ଏ ଦୁନିଆରେ ନାହାନ୍ତି, ତେଣୁ ପରିବାର ସମସ୍ତ ସଦସ୍ୟ ଏବେ କଲିକତା ରହୁଛନ୍ତି। ଡ଼ି କ୍ରିଷ୍ଣାଙ୍କର ପିଲାଦିନ କଲିକତାରେ ହିଁ କଟିଛି। ଛୋଟବେଳୁ ତାଙ୍କର ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ପାଠପଢ଼ା ସମୟରେ ସେ ଶିବାନୀ ଗଣନାଟ୍ୟର ଯାତ୍ରା ଦେଖୁଥିଲେ କଲିକତାରେ। ଶିବାନୀ ଗଣନାଟ୍ୟର ସଙ୍ଗୀତ ପରିବେଷଣ ତାଙ୍କୁ ବହୁତ ଆନନ୍ଦ ଲାଗିଥିଲା। ସେଇଦିନଠାରୁ ସେ ନିଷ୍ପତ୍ତି ନେଇଥିଲେ ଯାତ୍ରା ଜଣେ ଭଲ ସିଙ୍ଗର ହେବା ପାଇଁ, ଯେଉଁଥିପାଇଁ ସଙ୍ଗୀତ ଶିକ୍ଷା ପାଇଁ ଦୌଡ଼ି ଯାଇଥିଲେ ତାଙ୍କ ଗୁରୁ ମିହିର ମହାନ୍ତିଙ୍କ ପାଖକୁ। ମିହିର ମହାନ୍ତିଙ୍କ ଠାରୁ ସଙ୍ଗୀତ ଶିକ୍ଷା କରିବା ପରେ ତାଙ୍କର ଯାତ୍ରାରେ ଗାଇବାକୁ ସୁଯୋଗ ମିଳିଥିଲା। ତେଣୁ ସେ କୁହନ୍ତି, ମୁଁ ମୋର ଗୁରୁଙ୍କ ପାଇଁ ଯାତ୍ରାରେ ପହଞ୍ଚି ପାରିଛି। ଡ଼ି କ୍ରିଷ୍ଣା ନାମଟି ମୋ ଗୁରୁ ହିଁ ଦେଇଥିଲେ। ମୋ ବାପାଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ମୋ ବାପା ମା ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ମୋ ପ୍ରତି ସର୍ବଦା ଆଶୀର୍ବାଦ ରହିଛି। ମୋ ମା ଓ ଭାଇ ଭଉଣୀଙ୍କ ପ୍ରେରଣାରେ ମୁଁ ଏପର୍ଯ୍ୟନ୍ତ ଆସିପାରିଛି। ବହୁ ନାମୀ ଦାମୀ ଯାତ୍ରା ଅନୁଷ୍ଠାନରେ ସଙ୍ଗୀତ ପରିବେଷଣ କରି ବହୁ ସୁନାମ ଅର୍ଜନ କରିସାରିଛନ୍ତି ଡ଼ି କ୍ରିଷ୍ଣା ଦ୍ୱାରା। ସେ ଯେଉଁ ଯାତ୍ରା ପାର୍ଟିକୁ ଯାଆନ୍ତି, ସେ ଯାତ୍ରା ପାର୍ଟି ମେଲୋଡ଼ିରେ ଏକ ନମ୍ବର ସ୍ଥାନରେ ରହିଥାଏ। ଗତ 2 ବର୍ଷ ଧରି ସେ ତୁଳସୀ ଗଣନାଟ୍ୟରେ ଲିଡ୍ ସିଙ୍ଗର ହିସାବରେ ରହିଆସିଛନ୍ତି। ସେ ମେଲୋଡ଼ି ଗୀତ ଗାଇବା ସହିତ ନାଟକର ଟାଇଟଲ୍ ଗୀତ ମଧ୍ୟ ଗାଉଛନ୍ତି। ତାଙ୍କ ଦ୍ୱାରା ସେ ଗାଇଥିବା ଟାଇଟଲ୍ ଗୀତ ଗୁଡ଼ିକ ମଧ୍ୟରେ ରହିଛି ସୀତା ଦେବୀ ଆଜି ଅଗ୍ନି ପରୀକ୍ଷା, ରାଖି ଦେଇଗଲା ଆଖିରେ ଲୁହ, ହସୁଛି କେବଳ କାନ୍ଦିବା ପାଇଁ, ମାୟାଜାଲ, ଆଖିରେ ସପନ ଲୁହରେ ସରେ, ସାବିତ୍ରୀ କରୁଛି ସୀତା ନିଲାମ